ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୋଲିସକୁ ମିଳିଲା ବଡ଼ ସଫଳତା। 4 ଜଣ ହାର୍ଡକୋର ମାଓବାଦୀଙ୍କ ସମେତ 22 ଜଣ ମାଓବାଦୀ ବିଜାପୁର ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ପିଏଲଜିଏ ବାଟାଲିୟନର ସଦସ୍ୟ, ଜଣେ ତେଲେଙ୍ଗାନା ରାଜ୍ୟ କମିଟି ଅଧୀନରେ ଥିବା ସିଆର୍ସି ସଦସ୍ୟ ଏବଂ 2 ଜଣ ଏସିଏମ୍ ସଦସ୍ୟ ଅଛନ୍ତି। ଏମାନଙ୍କର ମୁଣ୍ଡ ପିଛା 26 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଆତ୍ମସମର୍ପଣ କରିଥିବା ମାଓବାଦୀମାନଙ୍କୁ 50,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ଆଉ ପରେ ସରକାରୀ ନିୟମ ଅନୁସାରେ ସେମାନଙ୍କୁ ଥଇଥାନ କରାଯିବ ବୋଲି ବିଜାପୁର ଏସ୍ପି ସୂଚନା ରଖିଛନ୍ତି। ଚଳିତ ବର୍ଷ ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା 172 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଥିବା ବେଳେ 179 ଜଣ ମାଓବାଦୀ ଆତ୍ମସମର୍ପଣ କଲେଣି। ଏହାସହ ସୁରକ୍ଷାକର୍ମୀଙ୍କ ଗୁଳିରେ 83 ଜଣ ମାଓବାଦୀ ନିହତ ହୋଇଛନ୍ତି। ଖୁବ୍ ଶୀଘ୍ର ଛତିଶଗଡ଼ ମାଓମୁକ୍ତ ହେବ ବୋଲି ବସ୍ତର ଆଇଜି କହିଛନ୍ତି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୋଲିସକୁ ବର୍ତ୍ତମାନ ବଡ଼ ସଫଳତା ମିଳିଛି। ଯେତେବେଳେ ଛତିଶଗଡ଼ରୁ ଏବଂ ସାରା ଦେଶରୁ ମାଓ ଦମନ ନୀତିକୁ ଅଧିକ ପ୍ରୋତ୍ସାହନ ଦିଆଯାଉଛି, କେନ୍ଦ୍ର ସରକାରଙ୍କର ଅଧିକ ମଧ୍ୟ ପ୍ରୋତ୍ସାହନ ରହିଛି ଯେ 2026 ଏପ୍ରିଲ ସୁଦ୍ଧା କିଭଳି ଦେଶ ମାଓ ମୁକ୍ତ ହେବ। ତେଣୁ ଇଏ ସବୁ ଭିତରେ ଅନେକ ସମୟରେ ଆମେ ଦେଖୁଛେ ଯେଉଁଭଳି ଭାବରେ ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଯୁଦ୍ଧ ଚାଲିଛି, ସେଥିରେ ଅନେକ ମାଓବାଦୀ ନିହତ ହେଉଛନ୍ତି, କିଛି ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି, ଆଉ କିଛି ମାଓବାଦୀକୁ ଗିରଫ କରାଯାଉଛି। ତେଣୁ ଇଏ ସବୁ ଭିତରେ ପୋଲିସକୁ ପୁଣି ଏକ ବଡ଼ ସଫଳତା। 4 ଜଣ ହାର୍ଡକୋର ମାଓବାଦୀଙ୍କ ସମେତ 22 ଜଣ ମାଓବାଦୀ ବିଜାପୁର ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ରହୁଛନ୍ତି ରଞ୍ଜିତ ଶାହ, ମାଲକାନଗିରି ବରିଷ୍ଠ ସହଯୋଗୀ। ରଞ୍ଜିତ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଆମେ କହିପାରିବା ଏଠି ଦେଖନ୍ତୁ ଯୋଉ ଭୁଷୁଡ଼ିଛି ଲାଲଗଡ଼, ଆମେ ନିଶ୍ଚିତ ଭାବରେ ଏ କଥା କହିପାରିବା ଯେପରି ଭାବରେ ଦେଖନ୍ତୁ ଗତ କିଛି ଦିନ ଧରି ଲଗାତାର ଭାବରେ ଛତିଶଗଡ଼ର ସୁକୁମା ଠାରୁ ଆରମ୍ଭ କରି ବିଜାପୁର ଏବଂ ଦନ୍ତେବାଡ଼ାରେ ଯେପରି ଭାବରେ ଆମେ ସୁରକ୍ଷା କର୍ମୀଙ୍କର କାର୍ଯ୍ୟକ୍ରମ ଦେଖୁଛୁ, ଦେଖନ୍ତୁ କୋଉଠି ଏନକାଉଣ୍ଟରରେ ମାଓବାଦୀମାନଙ୍କୁ ନିହତ କରାଯାଉଛି ତ ଆଉ କୋଉଠି ଭୟଭୀତ ହୋଇ ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି। ଲଗାତାର ଭାବରେ ଶତାଧିକ ମାଓବାଦୀ ଦେଖନ୍ତୁ ପ୍ରାଣ ହରାଇବା ପରେ ତାଙ୍କର ଯୋଉ ଲିଡର ମାନେ ଥିଲେ, ଯୋଉ ଛତିଶଗଡ଼ର ସୁକୁମା ଲିଡର କଥା କୁହନ୍ତୁ, ଦନ୍ତେବାଡ଼ା କିମ୍ବା ବିଜାପୁର ଲିଡର କଥା କୁହନ୍ତୁ, ମାଓବାଦୀଙ୍କର ଲିଡର ମାନେ ଯେତେବେଳେ ନିହତ ହେଇସାରିଛନ୍ତି, ତାଙ୍କର ଯୋଉ ସଂଗଠନର ଅନ୍ୟ ସଦସ୍ୟମାନେ ବର୍ତ୍ତମାନ ଭୟଭୀତ ହୋଇ ପୋଲିସ ପାଖରେ ଆତ୍ମସମର୍ପଣ କରିବାରେ ଲାଗିଛନ୍ତି। ଲଗାତାର ଭାବରେ ଯଦି ଗତ ଏକ ସପ୍ତାହ ଭିତରେ କଥା କହିବା ଆମେ, 100ରୁ ଅଧିକ ମାଓବାଦୀ ଦେଖନ୍ତୁ ପୋଲିସ ପାଖରେ ଆତ୍ମସମର୍ପଣ କରିସାରିଛନ୍ତି। କେତେବେଳେ ସୁକୁମା ଜିଲ୍ଲାରେ ତ କେତେବେଳେ ଦନ୍ତେବାଡ଼ାରେ, ପୁଣି କେତେବେଳେ ବିଜାପୁର ଜିଲ୍ଲାରେ ଆତ୍ମସମର୍ପଣ କରୁଛନ୍ତି। ଆଜି ଠିକ ସେଇ ଆଧାରରେ ବିଜାପୁର ଏସ୍ପିଙ୍କ ପାଖରେ ଦେଖନ୍ତୁ 22 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ଭିତରୁ 4 ଜଣ ହାର୍ଡକୋର ରହିଛନ୍ତି, ଯେମାନଙ୍କ ମୁଣ୍ଡ ଉପରେ 26 ଲକ୍ଷ ଟଙ୍କାର ପୁରସ୍କାର ରାଶି ପୂର୍ବରୁ ଛତିଶଗଡ଼ ସରକାର ଘୋଷଣା ମଧ୍ୟ କରିସାରିଥିଲେ। ତେଣୁ କୋଉଠି ନା କୋଉଠି ଆମେ ଏ ଦିଗରେ କହିପାରିବା ଯେ ଛତିଶଗଡ଼ରେ ସଫଳତା ମିଳୁଛି ସୁରକ୍ଷା ବାହିନୀକୁ ଏବଂ ଖୁବ୍ ଶୀଘ୍ର ଛତିଶଗଡ଼ ମାଓମୁକ୍ତ ହେବ ମଧୁ।
ରଞ୍ଜିତ, ଯାହା ଆପଣ ସୂଚନା ରଖୁଛନ୍ତି, ଛତିଶଗଡ଼ରେ ବର୍ତ୍ତମାନ 22 ଜଣ ମାଓବାଦୀ 4 ଜଣ ହାର୍ଡକୋର ମାଓବାଦୀଙ୍କ ସମେତ ଆତ୍ମସମର୍ପଣ କରିଛନ୍ତି। ତେବେ ସୂଚନା ଯାହା ଆସୁଛି ରଞ୍ଜିତ, ଯେ ଇଏ ସବୁ ଭିତରେ ଆମେ ଦେଖିଛେ ଏପ୍ରିଲ 2026 ସୁଦ୍ଧା ଦେଶକୁ ମାଓମୁକ୍ତ କରାଯିବ, ଏଭଳି କିଛି ଅଭିଯାନ ଜାରି କରାଯାଇଛି। ଏ ସବୁ ଭିତରେ ମାଓବାଦୀ ସୁରକ୍ଷାକର୍ମୀଙ୍କ ଭିତରେ ଯୁଦ୍ଧ ବା ୱାରର ଆମେ ଗୋଟେ ପ୍ରକାର ଚିତ୍ର ଦେଖୁଛେ। ଅନେକ ସମୟରେ ସାଧାରଣ ଜନତା, ନିରୀହ ଜନତା ବି ଏଥିରେ ବଳି ପଡୁଛନ୍ତି। ଅନେକ ସମୟରେ ସେମାନଙ୍କୁ କିଛି ମାଓବାଦୀଙ୍କୁ ଗିରଫ କରାଯାଉଛି, କିଛି ଜଣ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଆତ୍ମସମର୍ପଣ ବି କରୁଛନ୍ତି ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ବି କରାଯାଉଛି। ତେବେ ଏମାନଙ୍କୁ ନେଇ ଆଗକୁ କ'ଣ ସବୁ ଯୋଜନା କରାଯାଉଛି? କାରଣ ଅନେକ ସମୟରେ ଆମେ ଦେଖିଛେ ରଞ୍ଜିତ, ଯେ ସେମାନଙ୍କଠାରୁ କିଛି ସୂଚନା ପାଇ ମଧ୍ୟ ସୁରକ୍ଷାକର୍ମୀମାନେ ଜଙ୍ଗଲରେ ସର୍ଚ୍ଚ ଅପରେସନ କରିଥାନ୍ତି।
ଦେଖନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀ ଗତ କିଛି ଦିନ ତଳେ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାକୁ ଆସିଥିଲେ ଏବଂ ଯେଉଁ ମାଓବାଦୀମାନଙ୍କ ପାଇଁ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି ଯେ ସେମାନେ ସମାଜର ମୁଖ୍ୟ ସ୍ରୋତକୁ ସାମିଲ ହେଇଯାଆନ୍ତୁ, ସେମାନଙ୍କୁ ଗିରଫ କରାଯିବ ନାହିଁ, ସେମାନଙ୍କୁ ତାଙ୍କର ଯୋଗ୍ୟତା ଅନୁସାରେ କାମ ଯୋଗାଇ ଦିଆଯିବ, ତା ସହିତ ସେମାନଙ୍କୁ ବଡ଼ ଧରଣର ଅର୍ଥ ରାଶି ମଧ୍ୟ ପ୍ରଦାନ କରାଯିବ। ଏହା ସହିତ ଯେଉଁ ମାଓପ୍ରବଣ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ମାଓବାଦୀଙ୍କୁ ସମର୍ଥନ କରୁଛନ୍ତି, ସେ ଗାଁ ଗୁଡ଼ିକ ଯଦି ମାଓବାଦୀଙ୍କୁ ସମର୍ଥନ ଛାଡ଼ି ଦିଅନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତକୁ ଫେରନ୍ତି, ସେ ଗାଁ ପାଇଁ 1 କୋଟି ଟଙ୍କାର ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଯେଉଁ ଆଧାରରେ ବର୍ତ୍ତମାନ ଦେଖନ୍ତୁ ଗାଁ ଲୋକ ସଚେତନ ହେଉଛନ୍ତି ଏବଂ ଯେଉଁ ଲୋକମାନେ ପୂର୍ବରୁ ମାଓବାଦୀଙ୍କୁ ସମର୍ଥନ କରୁଥିଲେ, ସେମାନେ ଆଗେଇ ଆସୁଛନ୍ତି ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏବଂ ସେମାନେ ପୋଲିସ ପାଖରେ ଆତ୍ମସମର୍ପଣ କରୁଛନ୍ତି ଏବଂ ସରକାରଙ୍କ ଯେଉଁ ବଡ଼ ପ୍ୟାକେଜ ରହିଛି ତାର ସହାୟତା ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏବଂ କୋଉଠି ନା କୋଉଠି ମଧୁ ଆମେ କହିପାରିବା ଯେଉଁପରି ଭାବରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଛତିଶଗଡ଼ରେ, 2000 ଯେଉଁ 26 ମାର୍ଚ୍ଚ 31 ତାରିଖ ଯୋଉ ତାରିଖ ଧାର୍ଯ୍ୟ କରାଯାଇଛି, କିନ୍ତୁ ତାହାର ସମୟ ସୀମାର ବହୁ ପୂର୍ବରୁ ହିଁ ଛତିଶଗଡ଼ ମାଓମୁକ୍ତ ହେଇସାରିବ ବୋଲି ଯାହା ଆକଳନ ମଧ୍ୟ କରାଯାଉଛି।
ନିହାତି ଭାବରେ ରଞ୍ଜିତ, ତେବେ ଏସବୁ ଭିତରେ ଗୋଟେ ଗୋଟେ ପ୍ଲାନ୍ ପ୍ରସ୍ତୁତ କରାଯାଉଛି, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଆମେ ଯଦି ଦେଖିବା, ବିଜାପୁର ହେଉ, ବସ୍ତର ହେଉ, ଯେତେ ବଡ଼ ବଡ଼ ସବୁ ମାଓ ପ୍ରବଣ ଅଞ୍ଚଳ ଗୁଡ଼ିକ, ବିଜାପୁର ଏସ୍ପି ଯେତେବେଳେ ଅନେକ କିଛି ଯୋଜନା କରିଛନ୍ତି ଏବଂ ବିଜାପୁର ଅଞ୍ଚଳରେ ହିଁ ମାଓ ସମର୍ପଣର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ତାକୁ ନେଇ ଆଉ ଅଧିକ କିଛି ସୂଚନା ମିଳିପାରୁଛି? କାରଣ ଏମାନେ ସବୁ ହାର୍ଡକୋର ମାଓବାଦୀ ରହିଥିଲେ ଚାରି ଜଣ, ଯେଉଁମାନଙ୍କ ମୁଣ୍ଡ ଉପରେ ଲକ୍ଷ ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା।
ଦେଖନ୍ତୁ, ଯୋଉ 22 ଜଣଙ୍କ ଭିତରେ ଯୋଉ ଚାରି ଜଣ ଥିଲେ, ବଡ଼ ମାଓବାଦୀ ରହିଛନ୍ତି, ବଡ଼ କ୍ୟାଡର ରହିଛନ୍ତି, ତାଙ୍କ ମୁଣ୍ଡ ଉପରେ 26 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଏମାନେ ବିଭିନ୍ନ ହିଂସାକାଣ୍ଡରେ ମଧ୍ୟ ଲିପ୍ତ ରହିଥିଲେ। କିନ୍ତୁ ପୋଲିସର ଯେଉଁ ପ୍ରକାର ପଲିସି ରହିଛି କି ସେମାନେ ଆତ୍ମସମର୍ପଣ କଲେ ସେମାନଙ୍କୁ ଯୋଉ ସରକାରଙ୍କ ନୀତି ଅନୁସାରେ ଥଇଥାନ କରାଯିବ, ସମସ୍ତଙ୍କୁ ତ ବାର୍ତ୍ତା ଦିଆଯାଉଛି। ବର୍ତ୍ତମାନ ଯେଉଁମାନେ ବି ଜଙ୍ଗଲ ଭିତରେ ଲୁଚି ଛୁପି ରହିଛନ୍ତି, ବିଶେଷ କରି ଯୋଉ ବିଜାପୁର ଏବଂ ସୁକମା ଜିଲ୍ଲାରେ ବର୍ତ୍ତମାନ ଆଉ କିଛି ମାଓବାଦୀ ରହିଛନ୍ତି, ଆଉ ଅନ୍ୟ ଜିଲ୍ଲାରେ ତ ମାଓବାଦୀ ସଫା ହେଇସାରିଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବିଜାପୁର ଏବଂ ସୁକମା ଜିଲ୍ଲାରେ ଯେଉଁ ମାଓବାଦୀମାନେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆତ୍ମସମର୍ପଣ କରିବା ପାଇଁ ସୁରକ୍ଷା କର୍ମୀଙ୍କ ପକ୍ଷରୁ ପରାମର୍ଶ ଦିଆଯାଉଛି, ନହେଲେ ସେମାନଙ୍କୁ ମଧ୍ୟ ଏନକାଉଣ୍ଟର କରାଯିବ ବୋଲି ଯାହା ବିଜାପୁର ଏସ୍ପିଙ୍କ ତରଫରୁ ତାଗିଦ ମଧ୍ୟ କରାଯାଇଛି ମଧୁ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ରଞ୍ଜିତ, ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହ ମାଲକାନଗିରିରୁ ସହଯୋଗୀ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।